ସେଠି କହୁଛନ୍ତି, ହେ ସାଧ୍ୱୀ ମାଧ୍ୱିକ, ହେ ମଧୁ, ହେ ମହୁ, ତୋତେ ମିଠା ବୋଲି କହନ୍ତି। ଚିନ୍ତା ନଭବତୀ ଭବତ, କେହି ମହୁକୁ ଆଶ୍ରା କରୁନାହାନ୍ତି, ଚିନ୍ତା କରୁନାହାନ୍ତି। ଗତକାଲି ସେ ନବାତ ପଣା, ମକରନ୍ଦ ପଣା ସେବନ କରିଛନ୍ତି, କିନ୍ତୁ ଇଏ ଅଧର ପର୍ଯ୍ୟନ୍ତ ଲାଗିଛି। ପ୍ରଭୁ ତାକୁ ପାନ କରିନାହାନ୍ତି, ବରଂ ତାକୁ ପାନ କରିଛନ୍ତି ଅଶରୀରୀମାନେ। ପ୍ରଭୁ କେବଳ ତାକୁ ଦର୍ଶନ କରିଛନ୍ତି, ପଣା ନୈବେଦ୍ୟ ଦିଆଯାଇଛି। କହୁଛନ୍ତି, ସାଧ୍ୱୀ ମାଧ୍ୱିକ ଚିନ୍ତା ନଭବତୀ ଭବତ ଶର୍କରେ କର୍କରାଶି, ହେ ଶର୍କରା ଅର୍ଥାତ୍ ଚିନି ବା ମିଶ୍ରି ବା ଏମାନେ କ'ଣ ନା କର୍କରାଶି, ତୁମେ ହେଉଛ ସାଧାରଣ ପଥର ମାତ୍ର। ଆଉ ଦ୍ରାକ୍ଷେ ଦ୍ରକ୍ଷନ୍ତିକେ ତ୍ୱାମ୍, ହେ ଦ୍ରାକ୍ଷା ରସ, ଅଙ୍ଗୁର ରସ ତୋତେ କହନ୍ତି ମଧୁର ବୋଲି। ଦ୍ରକ୍ଷନ୍ତି କେ ତ୍ୱାମ୍, କିଏ ତୁମକୁ ଦେଖିବ ଏ ଅବସରରେ ଯୋଉଠି ରସ ବର୍ଷଣ ହଉଛି, ଯୋଉଠି ରସିକେଶ ରସିକ ନାଗରଙ୍କର ରସର ବର୍ଷା ହଉଛି, ସେଠି ଦ୍ରାକ୍ଷା ରସକୁ କିଏ ପଚାରିବ? ଦ୍ରାକ୍ଷେ ଦ୍ରକ୍ଷନ୍ତି କେ ତ୍ୱାମ୍ ଅମୃତ ଅମୃତମସି, ଏଠି ଅମୃତକୁ ମଧ୍ୟ କେହି ପଚାରନ୍ତି ନାହିଁ, କାରଣ ହରି କଥାମୃତ ନିଶ୍ଚିତ ଭାବରେ ଯିଏ ଯା ଅମୃତ ଅପେକ୍ଷା ଦେବତାମାନଙ୍କର ଆସ୍ୱାଦ୍ୟ ଅମୃତ ଅପେକ୍ଷା ବହୁ ଗୁଣରେ ଅଧିକ, ଯାହା ଯେଉଁଥିପାଇଁ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ଅମୃତକୁ ନିନ୍ଦା କଲେ, ହରିକଥାମୃତକୁ ସେ ପ୍ରଶଂସା କରି ଆଗ୍ରହ ପୂର୍ବକ ଗ୍ରହଣ କରିଛନ୍ତି। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବୈଶିଷ୍ଟ୍ୟ। ଅମୃତ ଅମୃତମସି କ୍ଷୀର ନିରଙ୍ଗ ରସସ୍ତେ, ହେ କ୍ଷୀର ତୋ ଦେହରେ ପାଣି ମିଶିଛି। ହେ ମା କନ୍ଦ କନ୍ଦ, ତୁ ମା କନ୍ଦ କ୍ରନ୍ଦ କାନ୍ଦନା କାନ୍ଦନା କନ୍ଦ, କାରଣ ତୋର ଠାରୁ ବହୁ ଗୁଣରେ ଆନନ୍ଦମୟ ସଚିଦାନନ୍ଦ ତାଙ୍କର। ଆଜି ହେଉଛି ରସଗୋଲା ଦିବସ, ରସବର୍ଷଣ ହବ। ଦର୍ଶକ ବନ୍ଧୁ, ଏ ରସବର୍ଷଣ ମହୋତ୍ସବ ଭିତରେ ସାମାନ୍ୟ ବିରତିକୁ ସ୍ୱାଗତ କରିବା, ତାପରେ ଧାରା ବିବରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡକା ମହାପ୍ରଭୁ ହେ, ନାଶ ଗଲେ ପଛେ ଥାଉଁ କି କରିବ, କରୁଣା ଭଣ୍ଡାର ଫେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବ ଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦିନମଣି ଥିବ ଅନ୍ଧାର ହୋଇବ, ଏକଥା ପ୍ରଭୁ ମନକୁ ଆଣ।
ହିରଣ୍ୟବର୍ଣାं ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ମଆବହ ତାं ମଆବହ ଜାତବେଦୋ ଲକ୍ଷ୍ମୀମନପଗାମିନୀं यस्यां हिरण्यं विन्देयङ्गामश्वं पुरुषानहम् अश्वपूर्वां रथमध्यां हस्तिनादप्रबोधिनीं श्रियं देवीमुपह्वये श्रीर्मा देवीर्जुषतां कां सोऽस्मितां हिरण्यप्राकारामार्द्रां ज्वलन्तीं।
तृप्तान् तर्पयन्तीं पद्मे स्थितां पद्मवर्णां तामिहोपह्वये श्रियं। चन्द्रां प्रभासां यशसां ज्वलन्तीं श्रियं लोके देवजुष्टामुदारां तां पद्मिनीमें शरणमहं प्रपद्ये। लक्ष्मीर्मे नश्यतां त्वां वृणे। आदित्यवर्णे तपसोऽधिजातो वनस्पतिस्तव वृक्षोऽथ बिल्वः तस्य फलानि तपसा नुदन्तु मायान्तरायाश्च बाह्या अलक्ष्मीः। उपैतु मां देव सखः कीर्तिश्च मणिना सह। प्रादुर्भूतोऽस्मि राष्ट्रेऽस्मिन् कीर्तिमृद्धिं ददातु मे। क्षित्पिपासामलान् ज्येष्ठामलक्ष्मीं नाशयाम्यहम्। अभूतिमसमृद्धिं च सर्वां निन्नुद मे गृहात्। गन्धद्वारान् दुराधर्षान् नित्यपुष्टां करेषिणीम् ईश्वरेकं सर्वभूतानां तामिहोपह्वये श्रियम्। मनसः काममाकूतिं वाचः सत्यमशीमहि।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଡ଼ଦାଣ୍ଡର ସିଂହଦ୍ୱାରରେ ଦକ୍ଷିଣାଭିମୁଖୀ ରଥତ୍ରୟ, ରଥତ୍ରୟରେ ବିରାଜମାନ କରିଛନ୍ତି ପ୍ରଭୁ ବଡ଼ ଠାକୁର ବଳଭଦ୍ର, କାମ୍ପିଲବାସିନୀ ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥ।
पशूनां रूपमन्यस्य मयि श्रीश्रयतां यशः। कर्दमेन प्रजा भूता मयि सन्भव कर्दम। श्रियं वासय मे कुले मातरं पद्ममालिनीम्। आपसृजन्तु स्निग्धानि चिक्लीतमस मे गृहे।
ବର୍ତ୍ତମାନ ଯାହା ସୂଚନା ଦେଖାଯାଉଛି ଯେ ଚାରମାଳ ସଂଯୋଗ କରାଯାଉଛି ଭୋଇ ସେବକମାନଙ୍କ ଦ୍ୱାରା।
निच देवीं मातरं श्रियं वासय मे कुले।
ବର୍ତ୍ତମାନ ତିନୋଟି ରଥରେ ଚାରମାଳ ସଂଯୋଗ କରାଯାଉଛି।
आर्द्रां पुष्करिणीं पुष्टिं पिङ्गलां पद्ममालिनीं चन्द्रां हिरण्मयीं लक्ष्मीं जातवेदो मावह।
ଚାରର ଅର୍ଥ ହେଉଛି ଦୂତ, ଏଠି କିନ୍ତୁ ଚାର ଶବ୍ଦ ହେଉଛି ସଂଯୋଗକାରୀ। ଆପଣ ଜାଣିଥିବେ ଯୋଉ ଚାର ଦେଇ ପ୍ରଭୁ ଶ୍ରୀ ଜୀଉମାନେ ଅବତରଣ କରିବେ।
आर्द्रां यःकर्णीं पुष्टिं सुवर्णां हेममालिनीं सूर्यां हिरण्मयीं लक्ष्मीं जातवेदो मावह।
ଆଜିର ଏ ଶୁଭ ଲଗ୍ନ ଆଜି ହେଉଛି, ଆମେ ଦେଖିବା ଯେ ଯୋଉ ଯାତ୍ରା ଚାଲିଥିଲା, ଯୋଉ ନବଦିନାତ୍ମକ ଯାତ୍ରାର ଅୟମାରମ୍ଭ ହେଇଥିଲା ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ଯୁକ୍ତ ଦ୍ୱିତୀୟା ତିଥିରେ, ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି।
तां आवह जातवेदो लक्ष्मीमनपगामिनीं यस्यां हिरण्यं प्रभूतं गावो दास्योऽश्वान् विन्देयं पुरुषानहं। यः प्रयतो भूत्वा जुहुयादाज्यमन्वहं।
ଦଶମୀରେ ବାହୁଡ଼ିଲେ, ଏକାଦଶୀରେ ସୁବର୍ଣ୍ଣ ବେଶରେ ସମସ୍ତଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଏବଂ କାଲି ଯେଉଁ ଅଶରୀରୀ ମାନେ ଥିଲେ, ଭୂତ ପ୍ରେତ ପିଶାଚ ଯକ୍ଷ ଗନ୍ଧର୍ବ ରାକ୍ଷସ, ସମସ୍ତଙ୍କୁ ଅଧରପଣା ବାଣ୍ଟି ଦେଲେ।
पञ्चदशश्चञ्च श्रीकामः सततं जपेत्। पद्मानने पद्म ऊरु पद्माक्षी पद्मसम्भवे त्वं मां भजस्व पद्माक्षी येन सौख्यं लभाम्यहम्।
ଅଧରାମୃତ ଦେବା ପରେ ଆଜି କଥା ଦେଇଥିବା କଥାକୁ ରକ୍ଷା କରିବା ପାଇଁ ଆଜି ନୀଳାଚଳର ସେଇ ନୀଳନାୟକ ନୀଳାଦ୍ରି ଗୋସାଇଁ ଆଜି ନୀଳକନ୍ଦରକୁ ପ୍ରତ୍ୟାବର୍ତ୍ତନ କରିବେ।
अश्वदायी गोदायी धनदायी महाधने धनं मे जुषतां देवी सर्वकामांश देहि मे। पुत्रपौत्रधनं धान्यं हस्त्यश्वादिगवेरथं प्रजानां भवति माता आयुष्मन्तं करोतु मां।
ଆଜିର ଉତ୍ସବ ହେଉଛି ନୀଳାଦ୍ରି ଉତ୍ସବ, ଅର୍ଥାତ୍ ନୀଳାଦ୍ରି ବିଜୟ କରିବେ।
धनमग्निर्धनं वायुर्धनं सूर्यो धनं वसुः धनमिन्द्रो बृहस्पतिर्वरुणं धनमश्नुते।
ନୀଳାଦ୍ରି ବିଜୟ ଉତ୍ସବ ଆଜି ଉତ୍ସବର ଶେଷ ଦିନ। ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥରେ, ତାଳଧ୍ୱଜ ରଥରେ ବର୍ତ୍ତମାନ ଚାର ସଂଯୋଗ କରାଯାଉଛି।
वैनतेय सोमं पिब सोमं पिबतु वृत्रहा सोमं धनस्य सोमपां मह्यं ददातु सोमः।
ଆପଣମାନଙ୍କୁ ଏଇଠି ଟିକେ ସୂଚାଇ ଦେବି ଯେ ଯେତୋଟି ଚକ ଆପଣ ଦେଖିଥିବେ ଯେ ତାଳଧ୍ୱଜ ରଥରେ 14ଟି ଚକ, ଅର୍ଥାତ୍ ଏ ଚାରର ଲମ୍ବ 14 ହାତ ଏବଂ ଓସାର 8 ହାତ।
न क्रोधो न च मात्सर्यं न लोभो नाशुचामलिने कुर्वन्तु कृत्यं नूनां भक्तानां श्रीसूक्तोक्तं जपेत् सदा। नश्यन्तु ते विभावरी दिवो अभ्रस्य विद्युतः रोहन्तु सर्वबीजा नवब्रह्मद्विषो पद्मप्रिये पद्मिनि पद्महस्ते पद्मालये पद्मपरायताक्षे विश्वप्रिये विश्वमनोनुकूले पद्मालपद्ममयि सन्निधत्स्व।
ତେଣୁକରି ଆପଣ ଦେଖିବେ ନନ୍ଦିଘୋଷରେ 16 ଚକ ଏବଂ 16 ହାତ ଏବଂ ଓସାର ହେଉଛି 8 ହାତ, ଏବଂ ମା ସୁଭଦ୍ରାଙ୍କର 12ଟି ଚକ, 12 ହାତ ଲମ୍ବ, 8 ହାତ ଓସାର। ଏଇଭଳି ଭାବରେ ଚାରମାଳ ସଂଯୋଗ କରାଯାଏ।
या सा पद्मासनस्था विपुलकटितटे पद्मपत्रायताक्षी गम्भीरावर्तनावर्तनवर्णिका शुद्धवस्त्रोत्तरीया लक्ष्मीर्दिव्यैर्गजन्तैर्मणिगणखचितैः स्नापिता हेमकुम्भैः नित्यं सा पद्महस्ता मम वसतु गृहे सर्वमाङ्गल्ययुक्ता।
ଏପଟେ ଦେଖୁଛନ୍ତି ପ୍ରଭୁ ଜଗତର ଯେ ଆରାଧ୍ୟ ଦେବତା, ଯାହାଙ୍କୁ ଦର୍ଶନ କଲେ ପାପ ଅପସରିଯାଏ, ପାପ ମୋଚନ ହେଇଯାଏ। ତେଣୁକରି ଏ କ୍ଷେତ୍ର ହେଉଛି ପାପ ମୋଚନ କ୍ଷେତ୍ର, ଏ କ୍ଷେତ୍ର ହେଉଛି ମୁକ୍ତି ପ୍ରଦାୟକ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଐଶ୍ୱର୍ଯ୍ୟ ପ୍ରଦାୟକ କ୍ଷେତ୍ର।
लक्ष्मीं क्षीरसमुद्रराजतनयां श्रीरङ्गधामेश्वरीं दासेभूतसमस्तदेववनितां दीपाङ्कुरां श्रीमन्मन्दकटाक्षलब्धविभवब्रह्मेन्द्रगङ्गाधरां तां त्रैलोक्यकुटुम्बिनीं सरसिजां वन्दे मुकुन्दप्रियां।
ଏଥିରେ ଆପଣ ଯୋଡ଼ିଏ ଜିନିଷ ଦେଖିବେ, ସାଯୁଜ୍ୟ ମୁକ୍ତି ଏବଂ ସାଲୁଜ୍ୟ ମୁକ୍ତି। ଗୋଟିଏ ଆପଣ ଦେଖିବେ ଏ ପରମ୍ପରା ଭିତରେ ଗୋଟିଏ ରହିଛି, ଉତ୍କଳର ଯେତେ ସଂସ୍କୃତି ରହିଛି, ଗୋଟିଏ ସଂସ୍କୃତି ଭିତରେ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତି ଭିତରେ ସମସ୍ତ ଜିନିଷ ପାଇବେ। 12 ମାସରେ 13 ଲୀଳା, 12 ମାସରେ 24ଟି ବେଶ।
सिद्धलक्ष्मीर्मोक्षलक्ष्मीर्जयलक्ष्मी सरस्वती श्रीलक्ष्मीर्वरलक्ष्मी च प्रसन्ना मम सर्वदा।
ତନ୍ମଧ୍ୟରେ ଆମେ ଗୋଟିଏ ଦେଖିଲେ ଯେ ଏ ଯେଉଁ ବେଶ ହେଉଥିଲେ, ଆମେ ପ୍ରତ୍ୟହ ପ୍ରତିଦିନ ଅବକାଶ ଠାରୁ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ ପ୍ରତ୍ୟହ ବେଶ ଦେଖୁ।
पराङ्कुशोपाशमभीतमुद्रां करैर्वहन्तीं कमलासनस्थां बालार्ककोटिप्रतिभां त्रिनेत्रां भजेऽहमाम्बां जगदीश्वरीं त्वां।
କିନ୍ତୁ ଆମେ କାଲି ଦେଖିଥିଲେ ଯେ ଅଧରପଣାର ଉତ୍ସବ, ଗତକାଲି ଦେଖିଥିଲେ ଏପଟେ ଗୁମୁଟ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀଙ୍କୁ ମା ଦେଇ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ମାଙ୍କ ନାଁରେ ସବୁ କିଛି ପ୍ରଭୁ କରିଦେଇଛନ୍ତି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके देवी
ନାଁ ହେଉଛି ଶ୍ରୀମନ୍ଦିର, ଅର୍ଥାତ୍ ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ନାମରେ ମନ୍ଦିର। ଆଜି ସେଇ ମା ସାଆନ୍ତାଣୀକୁ ପ୍ରଭୁଙ୍କର ଭୟ। ଆଜି ବଚନିକା ହେବ। ଆଜି ବଚନିକା ମାଧ୍ୟମରେ ଆପଣ ଶୁଣିବେ ଓଡ଼ିଆ ଘରର ପରମ୍ପରା କ'ଣ କହନ୍ତି ନା, ସ୍ତ୍ରୀ କେତେବେଳେ ରୁଷ୍ଟା ହୁଏ ତ କେତେବେଳେ ଦାସୀ ଭାବରେ କାର୍ଯ୍ୟ କରେ। ମା ସାଆନ୍ତାଣୀକୁ ନ ନେଇକି ଯାଇଥିବାରୁ, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନକପୁରୀକୁ ଯାତ୍ରା କରିଥିବାରୁ ମା କ୍ଷୁବ୍ଧ ହୋଇଥିଲେ। ଏବଂ ଆମେ ଦେଖିବା ଯେଉଁ ହେରା ପଞ୍ଚମୀ ଷଷ୍ଠୀ ତିଥିରେ ଅନୁଷ୍ଠିତ ହେଇଥିଲା, ମା ବିମଳାଙ୍କ ପାଖରେ ଯାଇ ନିବେଦନ କରିବା ପରେ ମା ବିମଳା ମା ମହାଲକ୍ଷ୍ମୀଙ୍କୁ ଦେଇଥିଲେ ମୋହଚୂର୍ଣ୍ଣ। ଯେଉଁ ମୋହଚୂର୍ଣ୍ଣକୁ ନେଇକି ଯାଇଥିଲେ କିନ୍ତୁ ଟେରା ପଡ଼ିଯାଇଥିଲା, ଆଉ ପକେଇ ପାରିନଥିଲେ ଏବଂ ସେଇଦିନ ଆସି ନନ୍ଦିଘୋଷ ରଥକୁ ଭାଙ୍ଗିଥିଲେ। ତା ପରଦିନ ଅର୍ଥାତ୍ ସପ୍ତମୀ ଦିନ ରଥ ଗୁଡ଼ିକ ଦକ୍ଷିଣ ମୋଡ଼ ହୋଇଥିଲା। ମା ସାଆନ୍ତାଣୀ ଦେଖୁଥିଲେ ଗୁମଣ୍ଟରୁ ଯେ ନିଶ୍ଚିତ ମାତ୍ରାରେ ପ୍ରଭୁ ଫେରିବେ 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 ବୋଲି। ପୁଣି 2-3 ଦିନ ଚାଲିଗଲା। ଦଶମୀ ଦିନେ ବାହୁଡ଼ିଲେ, ହେଲେ ବାହୁଡ଼ା ବାଟରେ ପୁଣି ମା ସାଆନ୍ତାଣୀ ଚାହାଣୀ ମଣ୍ଡପରେ ଚାହିଁଲେ ଏବଂ ପ୍ରଭୁଙ୍କୁ କୋପ କଲେ। ପୁଣି ଲକ୍ଷ୍ମୀ ନାରାୟଣ ଭେଟ ହେଲା। ଆଜି ଆପଣ ଦେଖିବେ ଦୁଇଥର ଭେଟ, ଚାହାଣୀ ମଣ୍ଡପରେ ଦେଖିବେ, ପୁଣି ବଚନିକା ହେବ। ଏ ଯେଉଁ ଓଡ଼ିଆ ଘରର ପରମ୍ପରା ଆପଣ ଜାଣିଥିବେ, ଇଏ କୋଟି ଓଡ଼ିଆର ମଉଡ଼ମଣି। କାରଣ ଯଥା ଦେହେ ତଥା ଦେବେ, ମାନୁଷ୍ୟ ଲୀଳା ଭିତରେ ଏ ପ୍ରଭୁ ମାନବୀୟ ଲୀଳା କରନ୍ତି। ଏପଟେ ଦେଖନ୍ତୁ ପଙ୍କ୍ତି ଭୋଗ ଗୁଡ଼ିକ ଯାଉଛି, ବିଭିନ୍ନ ମଠରୁ ଆସିଥିବା ପଙ୍କ୍ତି ଭୋଗ ଗୁଡ଼ିକ ଆଜି ଲାଗିବ। ଆପଣମାନଙ୍କୁ ଏଇଠି ସୂଚେଇ ଦିଏ ଯେ ରଥରେ ଯେତେବେଳେ ପ୍ରଭୁ ରଥାରୂଢ଼ ଥାନ୍ତି ସେତେବେଳେ ତାଙ୍କ ପାଖରେ କୌଣସି ଶଙ୍ଖୁଡ଼ି ଭୋଗ ହୁଏ ନାହିଁ। ବିଭିନ୍ନ ମଠର ସେବା ରହିଛି, ବିଭିନ୍ନ ମଠରୁ ଆସୁଥିବା ଭୋଗ ଗୁଡ଼ିକ, ଶୁଖିଲି ଭୋଗ ଗୁଡ଼ିକ ଶ୍ରୀଜୀଉମାନଙ୍କ ପାଖରେ ସମର୍ପଣ କରାଯାଏ। ଗୋଟିଏ ଜିନିଷ ଆପଣ ଦେଖିବେ, ଯେତେବେଳେ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ଯାତ୍ରା କରିଥିଲେ, ଆଡ଼ପ ମଣ୍ଡପକୁ ଯେତେବେଳେ ଯାତ୍ରା କରି ଯେତେବେଳେ ଆଡ଼ପ ମଣ୍ଡପରେ ଅଧିରୂଢ଼ ହେଲେ, ସେଠି ଗୋଟେ ଅଭଡ଼ା ବାହାରୁଥିଲା, ତାକୁ ଆଡ଼ପ ଅଭଡ଼ା କୁହାହେଉଥିଲା।